ପ୍ରଖ୍ୟାତ ଜନନେତା ବିପ୍ଳବୀ ଭଗବତୀ ଚରଣ ପାଣିଗ୍ରାହୀଙ୍କର 89ତମ ମୃତ୍ୟୁବାର୍ଷିକୀ ଉପଲକ୍ଷେ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ସମ୍ମିଳନୀ କକ୍ଷରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଷ୍ଟା ପୁରୀ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିବା ସହ ଆଲୋଚନା ଚକ୍ର ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ପରେ ପରେ ଅତିଥିମାନେ ଭଗବତୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ ଓଷ୍ଟା ପୁରୀ ଜିଲ୍ଲାର ସମ୍ପାଦକ ବିଚିତ୍ରାନନ୍ଦ ପାତ୍ର। ଏହି ସଭାରେ ବକ୍ତବ୍ୟ ରଖି ବିଶିଷ୍ଟ କବି ମାନସ ରଞ୍ଜନ ମହାପାତ୍ର କହିଲେ ଯେ ଓଡ଼ିଶାରେ ସାହିତ୍ୟ ରଚନାରେ ଏକ ନୂଆ ଯୁଗ ଆରମ୍ଭ କରିଥିଲେ ଭଗବତୀ। ତାଙ୍କ ଉଦ୍ୟମରେ ପ୍ରତିଷ୍ଠିତ ନବଯୁଗ ସାହିତ୍ୟ ସଂସଦ ନିପୀଡ଼ିତ ଶୋଷିତ ମଣିଷର ସ୍ୱରକୁ ଉତ୍ତୋଳିତ କରି ପ୍ରଗତିଶୀଳ ସାହିତ୍ୟର ଭିତ୍ତିଭୂମି ପକାଇଥିଲା। ଅନ୍ୟତମ ବକ୍ତା ଭାବେ କବି ପବିତ୍ର ମୋହନ ଦାସ ଭଗବତୀ ଗୋପବନ୍ଧୁ ଦାସଙ୍କର ବାସ୍ତବ ଉତ୍ତରାଧିକାରୀ ବୋଲି ଚିତ୍ରଣ କରିଥିଲେ। ସଭାରେ ବିଶିଷ୍ଟ ବକ୍ତା ଭାବେ ସର୍ବଭାରତୀୟ ସ୍ତରର ଶିକ୍ଷକ ନେତା ତଥା ପୁରୀ ସୁରଜମହଲ ସାହା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା କହିଲେ ଯେ ଗୋପବନ୍ଧୁ ଦାସ ରୁଷ ସମାଜବାଦ ବିପ୍ଳବର ଯେଉଁ ବାର୍ତ୍ତା ସମାଜର ସମ୍ପାଦକୀୟରେ ଲେଖି ଓଡ଼ିଶାରେ ଲେନିନଙ୍କ ପରିଚୟ କରାଇଥିଲେ। ଭଗବତୀ ହେଉଛନ୍ତି ଓଡ଼ିଶାରେ ସାମ୍ୟବାଦୀ ରାଜନୀତି, ଦର୍ଶନ ଓ ସଂଗଠନର ଆଦ୍ୟ ପ୍ରବକ୍ତା ଓ ମୁଖ୍ୟ ସୂତ୍ରଧର। ଏହି ସଭାରେ ଛାତ୍ରନେତା ମାନସ ରଞ୍ଜନ ଦଳବେହେରା, ସର୍ବେଶ୍ୱର ମହାନ୍ତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଆଲୋଚନା ଚକ୍ରରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସମ୍ପାଦକ ବିଭୁପ୍ରସାଦ ସାହୁ, ଶିକ୍ଷକ ନେତା ସୁଧାଂଶୁ ଶେଖର ନାୟକ, ଟୁଲୁ ଦେଇ ସମେତ ବହୁ ସଂଖ୍ୟାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ସୁରେନ୍ଦ୍ର କୁମାର ଜେନା, ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ, ସୁରଜମଲ ଶାହ ମହାବିଦ୍ୟାଳୟ। ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶାରେ ସାମ୍ୟବାଦୀ ଆନ୍ଦୋଳନର ଯିଏ ହେଉଛନ୍ତି ଆଦ୍ୟ ପ୍ରବର୍ତ୍ତକ ଏବଂ ଓଡ଼ିଶାରେ ସାହିତ୍ୟ ଜଗତରେ ଯିଏ ନୂତନ ଧାରା, ପ୍ରଗତିଶୀଳ ଧାରା ସୃଷ୍ଟି କରିଥିଲେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଉପରେ ଆଜି ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହୋଇଥିଲା। ଭଗବତୀ ଚରଣ ପାଣିଗ୍ରାହୀ ଜଣେ ଭାରତବର୍ଷର ଏବଂ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। ଓଡ଼ିଶାରେ ଏକ ନୂଆ ସାହିତ୍ୟ ଜଗତ, ସାହିତ୍ୟ କୃତି କରିବାରେ ସେ ଯେଉଁ 13ଟି ଗଳ୍ପ ଲେଖିଥିଲେ, ସେ 13ଟି ଗଳ୍ପ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ହେଉଛି ଅନବଦ୍ୟ ଅବଦାନ। ଓଡ଼ିଶାରେ ସେ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା କରିଥିଲେ। ସେ ପ୍ରକୃତରେ ଥିଲେ ଗୋପବନ୍ଧୁ ଦାସଙ୍କର ପ୍ରକୃତ ଉତ୍ତରାଧିକାରୀ। ଓଡ଼ିଶାରେ ଶ୍ରମଜୀବୀ ମେହନତି ମଣିଷମାନଙ୍କୁ ସଂଗଠିତ କରି ମୁକ୍ତିର ବାଟ ଦେଖାଇବାରେ ଭଗବତୀ ବାବୁଙ୍କର ପ୍ରୟାସ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇକି ରହିବ। ସାମ୍ପ୍ରତିକ ସମାଜରେ ଭଗବତୀଙ୍କର ପ୍ରାସଙ୍ଗିକତା କେବଳ ଗତକାଲି ନଥିଲା, ଆଜି ବି ଅଛି। ଯେପର୍ଯ୍ୟନ୍ତ ଆମ ସମାଜ ଭିତରେ ଶୋଷଣ ଏବଂ ଉତ୍ପୀଡ଼ନ ରହିଥିବ ଏବଂ ସାଧାରଣ ମଣିଷ ଦାରିଦ୍ର୍ୟ ଏବଂ ନିର୍ଯାତନାର ଶିକାର ହେଉଥିବେ, ସେ ପର୍ଯ୍ୟନ୍ତ ଭଗବତୀ ପାଣିଗ୍ରାହୀଙ୍କର ଆଦର୍ଶ ଜାଜୁଲ୍ୟମାନ ହୋଇକି ରହିଥିବ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।